ଧାଇଁ ମାଲ ଆସିଛେ ଧାଇଁ, ଦାତାଙ୍କ ମଙ୍ଗଳ କର ହେ ମହାମାଇ। ଫୁଲ ଘଟଣା ନେବା ବେଳ ଗଡ଼ିଗଲାଣି। ବେଳା ହେଲେ ଉଛାର, ରାଗିବେ ସାଉକାର, ରାଗିବେ ସାଉକାର। ବାପା ସିନା ନେଇଛନ୍ତି ମୂଲିଆ ଘର। ବାଟରେ ଚିକିଟା ମାଟି, ଗୋଡ଼ ଖସି ଯିବାଟି, ତଳେ ପଡ଼ିଯିବୁଟି। ତଳେ ପଡ଼ିଗଲେ ଭାତ ହୋଇବ ମାଟି। ଘରର ହୋଇଛି ବୋହୂ, କେତେ ସହିବି ଦାଉ, ମିତଲ ସହିବି ଦାଉ। ଝିଅ ସରୁ ନଥିଲା ଲୋ ଦେଇଛି ବୋହୂ। ହଁ ନାନୀ।
କଣ ହେଲା ଲୋ ମା?
ମୋ ଶାଶୁ କଥା ଜାଣିଛୁ?
କଣ ହେଇଛି ଲୋ?
ମୋର ଶାଶୁ ସେଲ ମାରଇ ନାଟ, ମିତଲ ମାରଇ ନାଟ। କି ବୋଲି କହିବି?
କଣ ହେଲା ଲୋ ମା?
ମୋ ଶାଶୁର କଥା ଜାଣିଛୁ?
କହିଲୁ ଦେଖି।
ମୋର ଶାଶୁର ବୁଢ଼ା, ତାଙ୍କ ଗୋବରା ଗୋଡ଼, ମିତଲ ଗୋବରା ଗୋଡ଼। ଓଷ ବାଟି ବାଟି ବୁଢ଼ା ସରେ ମୋର। ହଁ ନାନୀ।
କଣ ହେଲା ଲୋ ମା?
ମୋ ଦିଅର କଥା ଜାଣିଛୁ?
ତୋ ଦିଅର ତ ଫୁଲେଇଲ, କଣ ଆଉ?
ମୋର ଦିଅର ରାଜା ସେଲ ଭାରି ବୁଝା, ମିତଲ ଭାରି ବୁଝା। ଟାଣି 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 ସେଲ କରାଇ ମଜା। ହଁ ନାନୀ।
କଣ ହେଲା ଲୋ ମା?
ମୋ ନଣନ୍ଦ କଥା ଶୁଣିବୁ?
ତୋ ନଣନ୍ଦ ତ ଫୁଲେଇ ଦାଣ୍ଡରେ ବୁଲୁଛି।
ମୋର ନଣନ୍ଦ ରାଣୀ, ତାଙ୍କ ଗେଲା ଭଉଣୀ, ମିତଲ ଗେଲା ଭଉଣୀ। ସୁଖ ଦୁଃଖ ତାଙ୍କ ସଙ୍ଗେ କଟେଲ ପୁଣି।
କହିଲେ ଝିଅ।
ହଁ।
କହିଲୁ ତ ଘଇତା କଥା ଟିକେ କହିଲୁନୁ।
ମୋ ଘଇତା କଥା ଶୁଣିଲୁ?
ହଁ ମା, ହଁ।
ମୋର ରମା ରତନ, ତା ମୁଖ ଚନ୍ଦ୍ର ବଦନ, ମିତଲ ଚନ୍ଦ୍ର ବଦନ। ମଧୁଆ ଗାଇତା କିଲ ନ ସରେ ଦିନ। ଛାଡ଼ିଲ ପାଞ୍ଚଟା ପେଟ, ଶୁଣ ହେ ମୋ ପ୍ରାଣନାଥ, ଶୁଣ ହେ ମୋ ପ୍ରାଣ।
ଡାକିଲ।
ଟିକେ ଡାକେଲ, କୁଆଡେ ଥିବେ।
ହାକେ ଜଇଁ। କାଇଁ କିଛି ଶୁଭୁନି, କୁଆଡେ ସେ ବଡ ହଳ ବାନ୍ଧୁଛି ଯେ।
ସେ ଗହଳି ଥିବ ଲୋ, ଡାକେ ବାଢାଣି ଟିକେ ଡାକେ।
ହାକେ ଜଇଁ। ହାଏ ନାନୀ, ଏ ଗାଁରେ ତୋର କେତେ ଭୟ ତାଲ, ଯିଏ ପାରୁଛି ଓ କରୁଛି।
ଓ। ନାଇଁ ଲୋ ଝିଅ, ତୁ ସୁନ୍ଦର ଅଛୁ ବୋଲିକିରି ତୋ ଜୋଇଁ ବେଲାକୁ ସମସ୍ତେ ତ କରିଛନ୍ତି ଆଉ।
ହଉ ର, ମୁଁ ଯାଇକି ଟିକେ ଦେଖୁଛି, ଡାକୁଛି।
ହଁ, ଦେଖେ।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ। କବାଟ କଣରେ ଆଡ଼ୁ ଥାଏ ଆଳ ପହରି ଅନେଇ, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ। ପଖାଳ ଭାତକୁ କଲା ରସା କର, ତାକୁ କେବେ ରୁଚେ ନାହିଁ, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣୀ। ହେଇଗଲାଣି ଲୋ କୁଆଡେ? ହେଇଗଲାଣି। ଦିବସ ଦେଖିଲେ ମତେ ସେ ଡରାଇ, ରାତ୍ର କେବେ ଭେଟ ନାହିଁ, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣୀ। ସେଇଟା ନାହିଁ। ଅରୁଆ ଭାତକୁ ଶୁଖୁଆ ପୋଡ଼ା, ସେ ତାକୁ କେବେ ରୁଚେ ନାହିଁ, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣୀ। ଦିଅର ଘଇତା ଗଲେ କଲିକତା, ଆଣିଦେବେ ମତେ ନାହିଁ, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣୀ। ଏଇଟା ଏଇଟା କୋଉଟା ଶୋଇଥିଲା କେଜାଣି? ହେଇରେ ନାନୀ, ଏଇରେ ଜୋଇଁ ବୁଲି ବୁଲି ଆଇଲା, କୋଉଟା ପୁଡା ପିଇକି ଶୋଇ ପଡିଥିଲା।
ଓ। ଆଉ ଶୋଇପଡିଥିଲେ ଗଲା ଭୋକରେ ଆଉ।
ହଁ, ପୁଡା ପିଇକି ଶୋଇ ପଡିଥିଲା।
ହଁ, ଏ ଖାପରା ବାପା।
କଣ ହେଲା ଲୋ ଠିପିରି ମା?
ହେଇଠି ମୁଁ ରଣଧରି ଗାଁ ସବୁ ଚାରିଆଡେ ବୁଲି ବୁଲିକିରି ହାଲିଆ ହେଇଗଲି।
ସତକିଆ?
ହଁ।
ଏରା ସବୁ କିଏ ଲୋ?
ଏ ତ ମୋ ସବୁ ଭଉଣୀ ମାନେ।
ଶଳା କୋଉଠି ରୋଷେଇ ରଖିଛୁ, ରୋଷେଇ କରି ଦଉ ଏମାନଙ୍କୁ।
ଆଉ କିଅ କରି ତାଙ୍କେ ସବୁ ହାବୁକୁ ଗାଡିରେ ଆଇଲେ ତ ଆଉ ପଳେଇ ନା, ଆଉ ପଳେଇ ରହିବେନି।
ଖାଇବାକୁ ଦଉ।
ନମସ୍କାର, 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 ନମସ୍କାର।
ସଡୁ, ଏସବୁ ପରିସ୍ଥିତି କଣ?
ହଁ। କଣ କରିବି ସଡୁ?
ହଁ।
କୋଲିଆରେ ଯାଇଥିଲି।
ଆଚ୍ଛା।
କୋଇଲା ଭଇଁ ଭଇଁ ତ ଏମିତି ହେଇଯାଇଛି, ମୁଁ କଣ କରିବି?
ହଁ, ଗଳେଇ ପୋଲରେ କାମ କରୁଥିଲୁ।
ହଁ।
ହଁ, ଠିକ ଅଛି ଯେ, ହେଲେ ଚଳୁଛ କେମିତି ସଡୁ?
ହଁ। ଚଳୁଛ କିନ୍ତୁ କହିବି, ରହିଥିବ।
ହଁ। ହଁ।
ଆକୁ କଲି ଅଙ୍ଗନବାଡି।
ଆଚ୍ଛା।
ଶଳା ଅଙ୍ଗନବାଡି, ଅଙ୍ଗନବାଡିରେ ଚାକିରି କଲି। 1000 ଟଙ୍କା ଘଇତା ଛାଡ଼ି ବିଡ଼ିଓ ସାଥିରେ ଘୋଡ଼ା ଘୋଡ଼ି ଚେକିଂ ପଡ଼ିଲେ ଟେକେ ସାରି ଅଙ୍ଗନବାଡି। ଏ ମାଇ ବହିନୀ ଗଲା, ତାକୁ ଛାଡ଼ିଲି।
ହଁ।
ତତେ ତ କଲି ଆଶା ଶଳା।
ହଁ।
ଆକୁ କଲି ଆଶା, ପଡ଼ିଲା ତୁ ଦଶା।
କେମିତି?
ନର୍ସ ରାତି ଅଧେ ନିଆଣ କଲା ନା ଅଟୋ ବାଲା। ଏ ସେ ଶଳା କାଳିଆ ଅଟୋ ବାଲା ଯୋଉ ଚଷମା ପିନ୍ଧିନି କି?
ହଁ ହଁ। ଏ ଶଳା କାଳିଆର ଭାଇ ଏ ବଳିଆ।
କାଳିଆର ଭାଇ କି?
ଆଉ
ହେଲେ ଆଶା ପଡ଼ିଲା ତୁ ଦଶା।
ହଁ।
ନର୍ସର 900, ଡକ୍ଟର 1000।
ହଁ।
ଆଶାର କେତେ ଘଇତା ଅଟୋ ବାଲା ପଚାରେ, ସେ ଶଳା କାଳିଆର।